ଆସୁଛି ନିର୍ବାଚନ, କଂଗ୍ରେସର ପିକେ ପ୍ଲାନ୍। ଫ୍ରଣ୍ଟ ଡୋରରେ ଗାନ୍ଧୀ ପରିବାର ସହ ପ୍ରଶାନ୍ତ କିଶୋରଙ୍କ ଆଲୋଚନା। ପଞ୍ଜାବ ବିଧାନସଭା ନା 24 ସାଧାରଣ ନିର୍ବାଚନ ପାଇଁ ରଣନୀତି? ସୋନିଆ ଓ ରାହୁଲଙ୍କ ସହ କ'ଣ କଥା ହେଲେ ଚାଣକ୍ୟ? ରାଷ୍ଟ୍ରପତି ନିର୍ବାଚନ ପାଇଁ ହେଉଛି କି ନୂଆ ସମୀକରଣ? ମହାମାରୀର ମହଙ୍ଗା ମାଡ଼ରେ ବଢ଼ିଲା ମହଙ୍ଗା ଭତ୍ତା। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 11% ବଢ଼ିଲା ଡିଏ, 17ରୁ 28%କୁ ବୃଦ୍ଧି। ଜୁଲାଇରୁ ପିଛିଲା ଭାବେ ଲାଗୁ। ସେପ୍ଟେମ୍ବରରୁ ମିଳିବା ଆଶା। ଉପକୃତ ହେବେ କୋଟିଏ 20 ଲକ୍ଷରୁ ଅଧିକ କର୍ମଚାରୀ। କଟକଣାର କଣ୍ଟାରୁ ବାହାରିବ ଓଡ଼ିଶା। 25 ଜିଲ୍ଲାରେ 5% ତଳେ ସଂକ୍ରମଣ। ଅଧିକ ଅନଲକ୍ ନେଇ ଚାଲିଛି ବିଚାର ବିମର୍ଶ। ହଟିପାରେ ସପ୍ତାହାନ୍ତ ଲକଡାଉନ, ଜାରି ରହିବ ନାଇଟ୍ କର୍ଫ୍ୟୁ। ଏପଟେ କୋଭିସିଲ୍ଡ ଅଭାବରୁ ଟିକା ପାଉନାହାନ୍ତି ଭିନ୍ନକ୍ଷମ। ଗଠନ ହେବ ନିରୀକ୍ଷଣ ସେଲ୍। ବିଶେଷଜ୍ଞ କହିଲେ, ଡେଞ୍ଜର ନୁହେଁ ଡେଲ୍ଟା। ନିୟନ୍ତ୍ରଣ ବାହାରେ ଦରବୃଦ୍ଧି, ଚାପି ହୋଇଗଲେଣି ମଧ୍ୟବିତ୍ତ। କେନ୍ଦ୍ର ବିରୋଧରେ ରାଜରାସ୍ତାରେ କଂଗ୍ରେସର ରଣହୁଙ୍କାର। ସାଇକେଲ ଓ ଟ୍ରଲିରେ ବିଶାଳ ଶୋଭାଯାତ୍ରା। ତୁରନ୍ତ ଗାଦି ଛାଡ଼ିବାକୁ ଦାବି କଲେ ବିରୋଧୀ। 17ରେ ପେଟ୍ରୋଲ ପମ୍ପ ସମ୍ମୁଖରେ ଦସ୍ତଖତ ଅଭିଯାନ। ଆସନ୍ତାକାଲି ବାମ ଦଳର ଓଡ଼ିଶା ବନ୍ଦ ଡାକରା। କଥା ନୁହେଁ, କାମରେ ଆଗୁଆ ଓଡ଼ିଶା। 10 ବର୍ଷରେ ନିର୍ମାଣ ହୋଇଛି 37,000ରୁ ଅଧିକ କିଲୋମିଟରର ରାସ୍ତା। ପଛରେ ପଡ଼ିଲେ ବଡ଼ ବଡ଼ ରାଜ୍ୟ। କେନ୍ଦ୍ରର ଟାର୍ଗେଟ ହାସଲ କରିବାରେ ଓଡ଼ିଶା ପ୍ରଥମ। ବିଜୁ ସେତୁ ଯୋଜନାରେ 1378 ସେତୁ କାମ ଶେଷ। ସହରରୁ ଗାଁ ପର୍ଯ୍ୟନ୍ତ ଲମ୍ବିଛି ବିକାଶ ଧାରା। ପ୍ରଶଂସା ସହ ରାଜ୍ୟକୁ ବୋନସ୍ ଦେଲେ କେନ୍ଦ୍ର ସରକାର। କ୍ୟାନ୍ସର ଚିକିତ୍ସାରେ ନୂଆ ଯୁଗ। ରାଜ୍ୟ ବାହାରକୁ ଯିବେନି ରୋଗୀ। କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନରେ ମିଳିବ ଅତ୍ୟାଧୁନିକ ସେବା। ଏମ୍ଆର୍ଆଇ ଓ ସିଟି ସ୍କାନ୍ ମେସିନ୍କୁ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। କହିଲେ, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଜାରି ରହିବ ନିରନ୍ତର ପ୍ରୟାସ। ରୋଗୀଙ୍କୁ ମାଗଣାରେ ମିଳିବ ସେବା। ଜନ୍ମବେଦୀରେ ଜଗାକାଳିଆ। ଶ୍ରୀଗୁଣ୍ଡିଚା ମନ୍ଦିରରେ ଲୀଳାଖେଳା କରୁଛନ୍ତି ଚତୁର୍ଦ୍ଧା ମୂରତି। ରୀତିନୀତି ଅନୁସାରେ ଚାଲିଛି ନୀତିକାନ୍ତି। ବାହାରିଲା ପ୍ରଥମ ଆଡ଼ପ ଅଭଡ଼ା। ବସଷ୍ଟାଣ୍ଡ ଓ ନୃସିଂହ ମନ୍ଦିର ନିକଟରେ ସ୍ୱତନ୍ତ୍ର ବ୍ୟବସ୍ଥା। କୋଭିଡ କଟକଣା ପାଇଁ ମିଳୁନି ସାଆନ୍ତେଙ୍କ ଦର୍ଶନ।